Hi friends, welcome back to Chandan Bhai Vlogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଆଇଡ଼ିଆ କରିପାରୁଥିବେ ଆଜି କେଉଁ ଟାଇପ୍ର ବ୍ଲଗ୍ ହେବା ପାଇଁ ଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କିଛିଟା ସାଉଣ୍ଡ ଶୁଣାଯାଉଥିବ, ଆପଣମାନେ ସେଇଠୁ ଅନୁମାନ ବି କରୁଥିବେ କ'ଣ। ଆକ୍ଚୁଆଲି ଆଜି ହେଉଛି ପବିତ୍ର ରଥଯାତ୍ରା, ସେଥିପାଇଁ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ରଥଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜି ଯେହେତୁ ପବିତ୍ର ରଥଯାତ୍ରା ୱାର୍ଲଡ ଫେମସ୍, ତ ଆମ ହୋମ୍ ଟାଉନ୍ ଦାମନଯୋଡ଼ିରେ ବି ଆକୁ ଧୁମଧାମରେ ସେଲିବ୍ରେଟ୍ କରାହେଉଛି। ତ ଚାଲନ୍ତୁ ଦେଖିବା ଆଜି ଦାମନଯୋଡ଼ିର କେଉଁ ଭଳିଆ ରଥଯାତ୍ରା, ରଥ ଟଣା ହେଉଛି, ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ଦେଖିବା, ଗୋଟେ ଅଲଗା ଟାଇପ୍ର ଖୁସି ଫିଲ୍ ହେଉଛି। ଯେହେତୁ ଆମେ ଗୋଟେ ସନାତନ, ଆମେ ଗୋଟେ ହିନ୍ଦୁ, ତ ହିନ୍ଦୁମାନଙ୍କ ଭିତରେ ଗର୍ବ ଗୌରବ ନିଶ୍ଚୟ ଆସିବା କଥା। ଆଉ ମୋ ସହିତ ଅଛନ୍ତି ମୋ ସାଙ୍ଗମାନେ, ସାଙ୍ଗ ଟିକେ ପାଖକୁ ପଳେଇ ଆସ। ଜୟ ଜଗନ୍ନାଥ। ତ ଆଉ ଆଜି ପାଇଁ ଏକ୍ସାଇଟେଡ୍ ତ? ଆଉ ଯେହେତୁ ଆଜି ରଥଯାତ୍ରା, କ'ଣ କେମିତି ଲାଗୁଛି ଆଜି ଦାମନଯୋଡ଼ିର ପରିବେଶ ପୁରା?
ଆଜି ସକାଳ ତ ବହୁତ ଭଲରେ ଯାଇଛି।
ସକାଳ ଭଲରେ ଯାଇଛି?
ଆଜି ସକାଳେ ବହୁତ ଭଲରେ ଯାଇଛି। ପହଣ୍ଡି ଥିଲା, ବହୁତ ଭଲରେ ହେଲା। ଠାକୁରଙ୍କ ପହଣ୍ଡି ଫହଣ୍ଡି କଲୁ ଆମେ, କୀର୍ତ୍ତନ ଫୀର୍ତ୍ତନ ବି କରିଥିଲୁ ସକାଳେ।
ତୋରି ବି ବଜାଉଥିଲେ।
ଯାହା ମୁଁ ଆକ୍ଚୁଆଲି ଆସିପାରିଲିନି, କିନ୍ତୁ ମୋ ବିନା ଉପସ୍ଥିତିରେ ଗୁଡୁ ରଙ୍ଗିଲା ସେଇଟା ପୂରଣ କରିଛି।
ବହୁତ ଭଲ ଲାଗିଲା, ଏବେ ବି ଭଲ ଲାଗିବ। ଆଉ ଦେଖୁଥାନ୍ତୁ, ଜାଣିବେ, ଦେଖିବେ ଆମ ରଥଯାତ୍ରା କେମିତି ହେଉଛି ଦାମନଯୋଡ଼ିର।
ହଁ, ହଉ, ଠିକ୍ ଅଛି। ତ ଏବେ ତ ପହଣ୍ଡି ବିଜେ ସରିଯାଇଛି, ତାପରେ ଯେଉଁ ଛେରା ପହଁରା ବି ସରିଯାଇଛି।
ଛେରା ପହଁରା ସରିଗଲା।
ତା ଆଉ ଟିକେ ପରେ ରଥ ଟଣା ଷ୍ଟାର୍ଟ ହେଇଯିବ। ଆଉ ରଥ ଇଞ୍ଜିନ୍ ଗରମ କରୁଛନ୍ତି।
ହଁ ରେ।
ତ ହଉ ସାଙ୍ଗମାନେ, ଆଉ ଆଗାମୀ କାର୍ଯ୍ୟକ୍ରମ ଯାହା ରହିବ ଆପଣମାନେ ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଉ ଥରେ କହିଦିଅ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ନଜାରା ଆଉ କେତେ ବଢ଼ିଆ। ଆଚ୍ଛା, ଆମ ସହିତ ଅଛନ୍ତି ମହାବୀର ଯୁବ ସଂଘ ଦାମନଯୋଡ଼ିର ଜଣେ କର୍ମକର୍ତ୍ତା। ତାଙ୍କୁ ପଚାରି ବୁଝିବା ଆଜିର ଦାମନଯୋଡ଼ି ଯେଉଁ ରଥଯାତ୍ରା ରଥ ଟଣା ହେଉଛି, କେମିତି ତାଙ୍କର ଆଗ୍ରହ ଉତ୍ସାହ କେମିତି ଅଛି ଠାକୁରଙ୍କ ପ୍ରତି, ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଠି ସମସ୍ତଙ୍କର ଯୋଗଦାନ ଅଛି। ଆବାଳ ବୃଦ୍ଧବନିତା, ସନାତନ ଧର୍ମ ଲୋକ, ହିନ୍ଦୁ ଧର୍ମ ସମସ୍ତେ ଆସି ଯୋଗଦାନ ଦେବେ। ଏ ବହୁତ ଆଗ୍ରହ ସହିତ ଆମେ ବର୍ଷ ଅପେକ୍ଷା କରିଥିଲୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘୋଷଯାତ୍ରାରୁ ବିନିମୟ କରି ମାଉସୀ ମା ମନ୍ଦିର 8 ଦିନ ରହିବେ। ସେକ୍ଟର 1ରୁ ଯାତ୍ରା ଆରମ୍ଭ ହୋଇ ସେକ୍ଟର 3 ପର୍ଯ୍ୟନ୍ତ ଯିବ। ସମସ୍ତଙ୍କୁ ଅନୁରୋଧ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଯୋଗଦାନ ଦେଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଗ୍ରାମକୁ ସମାଧାନ କରୁ ମୋ ଆଶା। ଜୟ ଜଗନ୍ନାଥ।
ପାରୁଥିବେ, ସିଆଡ଼େ ରଥ ଟଣା ହେଉଛି ଆଉ ଏପଟେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି। ଆଉ ଆଖପାଖ ଗାଁର ଯେତିକି ଆମ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କରାଯାଇଛି। ଆଉ ଇଏ ଆଗରେ ଆଗରେ ଯାଉଛନ୍ତି, ତାଙ୍କ ପଛରେ ଠାକୁର ଆସୁଛନ୍ତି। ଆଉ ଦେଖିପାରୁଥିବେ ଛୋଟ ପିଲା ବି ଅଛନ୍ତି, କେତେ ଖୁସି ଲାଗୁଥିବ ଏମାନଙ୍କୁ। ଆଉ ଚାଲନ୍ତୁ ଇଆଡ଼େ ଦେଖିବା। ଦେଖିପାରୁଥିବେ। ଆଉ ତାପରେ ଆଉ ଗୋଟେ ବଢ଼ିଆ ଜିନିଷ, ଆମର ଯେଉଁ RSS ପକ୍ଷରୁ ଏଇଠି ପାଣିର ବ୍ୟବସ୍ଥା ବି କରାହେଇଛି। ଯାହାକୁ ଶୋଷ ଲାଗିବ ଏଇଠି ଆସିକି ପିଇପାରିବ, ଦେଖିପାରୁଥିବେ।
ଆଉ ତ ଆକ୍ଚୁଆଲି ଏଇଟା କ'ଣ ବ୍ୟବସ୍ଥା କରାହେଇଛି ଆଉ କାହା ଥ୍ରୋରୁ ହେଇଛି?
ଏଇଟା ହେଲା ଆମର ସଂଗଠନ ଆଲୁମିନା ନବନିର୍ମାଣ କର୍ମଚାରୀ ସଂଘ। ଆଉ ଗୋଟେ ମାନେ ରେଜିଷ୍ଟର୍ଡ ୟୁନିୟନ ଆମେ ଗୋଟେ ଦହି ଚଲା କଣ୍ଟ୍ରିବ୍ୟୁସନ୍ କରିକି ଆମ ମେମ୍ବରମାନଙ୍କ ଭିତରୁ ଗୋଟେ ମାନେ ଆରେଞ୍ଜମେଣ୍ଟ କରେଇଲୁ, ଯେଉଁମାନେ ରଥ ଟାଣୁଛନ୍ତି ଭକ୍ତମାନେ କେମିତି ଟିକେ ଖରା ତ ଗରମ ଚାଲିଛି ଏବେ, ତାଙ୍କୁ ଟିକେ ପାଣି ପିଇବେ, ଏସବୁ ଜିନିଷ ଦହି ଚଲା ଟିକେ ଦିଆଯାଉ, ସେଇ ହିସାବରେ କରାହେଇଛି। ଆଉ ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ଜିନିଷ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପଛରେ ଆମର ରଥ, ଆଉ ମୋର ଦୁଇ ସାଙ୍ଗ ଅଛନ୍ତି, ଯେମିତି ଏପଟେ ଜଗା, ଏପଟେ ବଳଭଦ୍ର, ମଝିରେ ସୁଭଦ୍ରା କହନି। ତ ପଛରେ ଦେଖିପାରୁଥିବେ ଠାକୁର ଅଛନ୍ତି, ଆସୁଛନ୍ତି। ଆଉ ଟୋଟାଲ ଦେଖୁଛି ଆପଣଙ୍କୁ ବୁଲେଇକି ଗୋଟେ ରାଉଣ୍ଡ, ଜନସମାଗମ ଦେଖନ୍ତୁ ଆପଣ, ଧୀରେ ଧୀରେ ବି ବଢ଼ି ବଢ଼ି ଯାଉଛି। ଆଉ ଲୋକମାନେ ଦେଖିପାରୁଥିବେ। ଆଉ ଆମର ଜଣେ ଆଣ୍ଟି ଦେଖା ହେଇଗଲେ, ଆଉ ସେ ଆକ୍ଚୁଆଲି ଭଜନ କୀର୍ତ୍ତନ କରନ୍ତି ଯେତେବେଳେ ବି ଯେଉଁ ପ୍ରୋଗ୍ରାମ ହୁଏ ରାମମନ୍ଦିରର। ତାଙ୍କ ସହିତ ଟିକେ କଥା ହେବା, କେମିତି ଲାଗୁଛି କ'ଣ ପଚାରିବା, ବୁଝିବା। ଆକ୍ଚୁଆଲି ଆଜି ଯେଉଁ ରଥଯାତ୍ରା ହେଉଛି, କେତେ ଖୁସି ଅଛନ୍ତି କ'ଣ?
ଏଇଟା ତ ବର୍ଷକୁ ଥରେ ଆମର ଦାମନଯୋଡ଼ିର ମାନେ ଜଗନ୍ନାଥ ମନ୍ଦିର, ସେ ଶାବର ଶ୍ରୀକ୍ଷେତ୍ର କହିଲେ ବି ଚଳିବ କୋରାପୁଟର। ଆଉ ଆମକୁ ବହୁତ ଖୁସି ଲାଗୁଛି, କାରଣ ସମସ୍ତେ ଏକତ୍ରିତ ହୁଅନ୍ତି, ସମସ୍ତେ ଆର ମଜା ଉଠାନ୍ତି, ବହୁତ ଆନନ୍ଦିତ ଆମେ କରୁ ଏଠି।
ସବୁଠାରୁ ମଜାର ବିଷୟ ହେଉଛି ଜଗାକୁ ଯେତେବେଳେ ପହଣ୍ଡି କରିକି ଯେଉଁ ଆଣନ୍ତି, ସେଇଟାର ମଜା ହେଉଛି ସବୁ ଭକ୍ତମାନେ ସେଇ ମଜାଟା ହିଁ ନିଅନ୍ତି, ଯେଉଁଟାକି ଅଲଗା କେଉଁଠି ଏତେ ସୁଯୋଗ ପାଆନ୍ତି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଏପଟେ ଭଲ ସାଉଣ୍ଡ, ତମର କିଛି ହଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମ ଭିତରେ କମ୍ପିଟିସନ ହବ, ଏପଟ ସାଇଡ ସେପଟ ସାଇଡ, କିଏ ଅଧିକ ଜୋରେ କହିପାରୁଛି, ହେଲା ତ? ହଉ, ରେଡି, 1 2 3 ଷ୍ଟାର୍ଟ। ଏବେ ଏପଟ ବାଳି। ଓ, କମିଗଲା ଲାଗୁଛି, ଆଉ ଥରେ। ଏପଟେ ଏପଟେ। ବଢିଆ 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 ବଢିଆ। ରଥଯାତ୍ରା ମାହୋଲ ଚାଲିଛି, ଆଉ ଲୋକମାନଙ୍କୁ କିଛି ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ କୋଶ୍ଚିନ୍ ପଚାରିବା, ଦେଖିବା ଲୋକମାନଙ୍କର କ'ଣ ଆସୁଛି, ଆନ୍ସର କହିପାରୁଛନ୍ତି ନା ନାହିଁ। ଚାଲନ୍ତୁ ଯିବା ପଚାରିବା। ଆକ୍ଚୁଆଲି ବଡ଼ ଲୋକମାନଙ୍କୁ ପଚାରିଲେ ସେମାନେ କହିପାରନ୍ତି, ଆମର ଯଦି ୟଙ୍ଗ ଜେନେରେସନ୍ ଅଛନ୍ତି ତାଙ୍କୁ ପଚାରିବା କ'ଣ କହୁଛନ୍ତି, ତାଙ୍କ ଓପିନିଅନ୍ ଆଉ ଆନ୍ସରଟା କ'ଣ ଆସୁଛି ସେଇଟା ଜଣାପଡ଼ିଯିବ। ଚାଲନ୍ତୁ ଯିବା। ଚାଲନ୍ତୁ, ଏଇଠି ଅଛନ୍ତି କେତେ ଜଣ ଅଛନ୍ତି ଆମର ୟଙ୍ଗ ଜେନେରେସନ୍ର ପିଲାମାନେ, ତାଙ୍କୁ ପଚାରିବା କି ଯେଉଁ ଜଗନ୍ନାଥ ଯେଉଁ ରଥରେ ବସନ୍ତି ସେଇ ରଥର ନାଁ କ'ଣ, ଆସ ପଚାରିବା। ଆଚ୍ଛା ଶୁଣ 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 ଶୁଣ, ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି, ଏତିକି। ଆଚ୍ଛା କହିବ, ଜଗନ୍ନାଥ ଯେଉଁ ରଥରେ ବସନ୍ତି ସେ ରଥର ନାଁ କ'ଣ?
ନନ୍ଦିଘୋଷ।
ଓ ଭାଇ, ବଢ଼ିଆ ଆନ୍ସର। ଆଉ thank you, thank you, ଜାଣିଛ ଏତିକି, ଧନ୍ୟବାଦ। ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଆଉ ଜଣ ପଚାରିବା ସେପଟ ଗ୍ରୁପ୍ ପିଲାମାନଙ୍କୁ। ଆଚ୍ଛା ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି, ହେଲା କି ସୁଭଦ୍ରା ଯେଉଁ ରଥରେ ବସନ୍ତି ସେ ରଥର ନାଁ କ'ଣ? ବଢ଼ିଆ ଆନ୍ସର ଭାଇ ଆମର ଆନ୍ସର ଦେଲେ ଜଣେ, ଆଉ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ବଢ଼ିଆ, ଠିକ୍ ଅଛି, ବଢ଼ିଆ ଜିନିଷ। ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ପଚାରିବା କି ରଥଯାତ୍ରାର ଅନ୍ୟ ନାମ କ'ଣ? ଆଚ୍ଛା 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 ଆଚ୍ଛା, ଶୁଣ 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 ଶୁଣ, ରଥଯାତ୍ରାର ଅନ୍ୟ ନାମ କ'ଣ? କ'ଣ କ'ଣ କ'ଣ? ଆରେ କୁହ, କ୍ଲିୟରଲି କହ। ହଁ, ଘୋଷଯାତ୍ରା, ବଢ଼ିଆ ଆନ୍ସର।
ଜଗନ୍ନାଥ। ସମସ୍ତଙ୍କୁ ଆଜି ପବିତ୍ର ଗୁଣ୍ଡିଚା ରଥଯାତ୍ରାର ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଭଗବାନ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରାରେ ସମସ୍ତେ ଏକାକାର ହୋଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଆଧ୍ୟାତ୍ମିକତାର ବାର୍ତ୍ତା ସମଗ୍ର ବିଶ୍ୱକୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଏମିତି ଗୋଟେ ଗୋଟେ ମଝିରେ ମଝିରେ ଛକ ଜାଗା ଦେଖିକି ଏଠି ନଡ଼ିଆ ବାଡ଼ାନ୍ତି, ଠାକୁରଙ୍କୁ ଭୋଗ ଲାଗେ। ଦେଖିପାରୁଥିବେ କିଛି ଏଇ ଟାଇପ୍ର ମାହୋଲ ଅଛି। ଆଉ ପାଖାପାଖି ଗୋଟେ 500 ମିଟର ସମଥିଙ୍ଗ ରଥ ଟଣା ହେଇଯାଇଛି, ଆଉ ଗହଳି ବି ଦେଖିପାରୁଥିବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବହୁତ ଖୁସି ଲାଗୁଛି ଲୋକମାନଙ୍କର ଜନସମାଗମ ଦେଖିକି।
ଦେଖୁଛନ୍ତି ତ, ଏତେ ଉତ୍ସାହ ଉଲ୍ଲାସର ସହ ସମସ୍ତେ ଆସୁଛନ୍ତି, ଆଉ କିଛି ଭାଷା ପାଉନୁ ବର୍ତ୍ତମାନ, ଆମେ ଏତେ ଭାବ ବିହ୍ୱଳ ହେଇଯାଇଛୁ। ଚାଲନ୍ତୁ ସମସ୍ତେ ଦର୍ଶନ କରିବା ରଥଯାତ୍ରାର, ଆଉ ସମସ୍ତେ କହିବା ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ହରେ କୃଷ୍ଣ
ଅଙ୍କଲ, ଜଗନ୍ନାଥ ସଂସ୍କୃତି ବିଷୟରେ ଆଉ ଆଜିର ରଥଯାତ୍ରା ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି, ଖାସ କରି ଦାମନଯୋଡ଼ିରେ କେମିତି କ'ଣ ସେଲିବ୍ରେଟ୍ କରାଯାଉଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଦାମନଯୋଡ଼ି ଶ୍ୱେତ ସୁବର୍ଣ୍ଣ କ୍ଷେତ୍ର ଅତି ଆନନ୍ଦର ସହିତ ହଜାର ହଜାର ଭକ୍ତ ରଥଯାତ୍ରାରେ ସମ୍ମିଳିତ ଅଛନ୍ତି। ରଥଯାତ୍ରାର ସମସ୍ତ ଆମର ପଦାଧିକାରୀମାନେ, ମନ୍ଦିର ପରିଚାଳନା ସମିତିର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ସୁରେଶ ସାମଲ, ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମିଶ୍ର ଏବଂ ପରିଚାଳନା ସମିତିର ସମସ୍ତ ସଦସ୍ୟଗଣ କାମରେ ଲାଗିଛନ୍ତି। ଏ କାର୍ଯ୍ୟକ୍ରମରେ ନାଲକୋ ବାହାରୁ ଆସିଥିବା ଭକ୍ତବୃନ୍ଦ, ଏ ଅଞ୍ଚଳର ବିଭିନ୍ନ ଗ୍ରାମବାସୀ, ସିକ୍ୟୁରିଟି, ପୋଲିସ, CISF ସମସ୍ତେ ସହଯୋଗ କରୁଛନ୍ତି। ଭଗବାନଙ୍କର ଆଶୀର୍ବାଦରୁ ବଡ଼ ଆନନ୍ଦରେ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ବର୍ତ୍ତମାନ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ, ରଥଯାତ୍ରା ବିଷୟରେ ସାମଲ ସାର୍ ଦିପଦ କହିବେ।
ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷ ଯାତ୍ରାରେ ଏ ସାଦର ଯେତିକ ଆମର ଭକ୍ତମାନେ ଏଠି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ସାଦର ପ୍ରଣାମ। ପ୍ରଭୁଙ୍କର ଏ ଯାତ୍ରା ଭିତରେ ସମସ୍ତଙ୍କର କରୁଣା ହେଉ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ଏଇ କାମନା କରିକିରି ନାଲକୋ ପରିବାର ତରଫରୁ, ନାଲକୋର ଏ ପରିଚୟ ଆମର ପରିସର ଭିତରେ ଯେତିକ ଅଞ୍ଚଳବାସୀ ଅଛନ୍ତି, ସମସ୍ତଙ୍କର ଭଲ କାମନା କରୁଛୁ, ସୁଖ ସ୍ୱଚ୍ଛନ୍ଦ କାମନା କରୁଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ରଥ ମାଉସୀ ମା ମନ୍ଦିରରେ ଆସିକି ପହଞ୍ଚି ଯାଇଛି, ଯେଉଁଟା ପାଖାପାଖି ଥିଲା ଆମକୁ ପାଖାପାଖି 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି। ଆଉ ଯେହେତୁ କୋରାପୁଟ ଗୋଟେ ପାହାଡ଼ିଆ ଅଞ୍ଚଳ, ତ ରଥ ବି ସେଇଭଳିଆ ପୁରା ଉଠାଣି ଗଡ଼ାଣି ଦେଇକି ଆସିଛି। ଆଉ ବହୁତ ବଢ଼ିଆ ଫିଲ୍ ହେଲା ଠାକୁରଙ୍କର ଏଇ ଯେଉଁ ଘୋଷଯାତ୍ରା, ଏଇ ଯେଉଁ ରଥ ଯାତ୍ରା, ବଢ଼ିଆ ଧୁମଧାମ ସେ ସେଲିବ୍ରେଟ୍ ହେଲା। ଆଉ ଆଗାମୀ ବାହୁଡ଼ା ଦିନ ବି ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଏବେ ଠାକୁରଙ୍କର ପହଣ୍ଡି ବିଜେ ହେବ, ମାଉସୀ ମା ମନ୍ଦିର ଭିତରକୁ ଯିବେ ଠାକୁର, ସେଇଠି ରହିବେ। ଆଉ ବାହୁଡ଼ା ଦିନ ଦେଖା ହେବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଚ୍ୟାନେଲଟିକୁ। ଆଉ ଖାସ୍ କରି ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବା କଥା। ଏମିତି ନୂଆ ନୂଆ ଭିଡ଼ିଓ ଆଉ ବଢ଼ିଆ ବଢ଼ିଆ ଆଗକୁ ଚ୍ୟାଲେଞ୍ଜିଂ ଭିଡ଼ିଓ ସବୁ ଆସୁଛି, ବଢ଼ିଆ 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 କଣ୍ଟେଣ୍ଟ ସବୁ ଆସୁଛି। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖୁନାହାନ୍ତି, ଯାଇକି ଆରାମସେ ଆପଣ ଦେଖିପାରନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।